କରିବେ ସବା ଖାଇଦଳ ଘରଟା ଭିତରେ 24 ଘଣ୍ଟା ଖାଲି ଟିଭି ଦେଖିମୁ, ଏଟା କରିମୁ, ସେଟା କରିମୁ। ଇରେ ଇଏ ଆମର କାର୍ତ୍ତିକ ବ୍ରତ, ମୁଁ କହିଲି ଚଉରା ପାଖରେ ଟିକେ ମୁରୁଜ ପକେଇ ଦେବୁ ସେ ବୋହୂକୁ। ରାଣ୍ଡ ଆଣ୍ଠୁକୁଡ଼ି ମରିବ, ସେ ଘରେ ବସିକି ଟିଭି ଦେଖା ଚଲେଇଛି। ସାୟା ପିନ୍ଧିକି ପରଦିନ ରାତିରେ ନାଚିଲା ଯେ ଏକାଠି ମୁଁ ଆଉ ପୁଅ ଆସି ପଦାରେ। ଛି ଛି ଛି, ଏଇ କୁଳାଙ୍ଗାରିକି ସବୁ ବୋହୂ କରିକି ଆଣିଥିଲି। ଟିକେ କାର୍ତ୍ତିକ ମାହାତ୍ମ୍ୟ ପଢ଼ିବାର ନାହିଁ, ଟିକେ ଚଉରା ପାଖରେ ବସିବାର ନାହିଁ, ଟିକେ କିଛି କରିବାର ନାହିଁ, ଆଉ ଖାଲି ବୋଉ କରିବ। ବୋଉ ଗାତକୁ ବାହାରିଲାନି, ଏଠି ପୂଜା କରିବ, ମନ୍ତ୍ର ବୋଲିବ, ଇଏ ମୁରୁଜ ପକେଇବ, ସବୁ ବୋଉ କରିବ। ୟାଙ୍କ ମୁଣ୍ଡକୁ କିଛି ବୁଦ୍ଧି ପଶୁନି। ତମେ ଚାଲିଗଲ, ମୋତେ ଉପରକୁ ନେଇ ଯାଇଥାନ୍ତା, ଭଲ ହେଇଥାନ୍ତା। ବହି ଟିକେ ବୋଲିବାକୁ କେହି ନାହାନ୍ତି, ବହି ଟିକେ ବୋଲିବାକୁ କେହି ନାହାନ୍ତି। ସକାଳୁ ଉଠିକି ମୁଁ ଯାଇକି ସେପଟେ ଇଏ ବହି ବୋଲିବି, ମୁଁ ଭୋଗ ଯୋଗାଡ଼ କରିବି। ବୋଉକୁ କହିଲି ଓଉ ଛଅ ଫଡ଼ା କାଟିଦେ, ଆଜି ଟିକେ ଡାଲମା ହେବ। ଭିତରେ କହୁଛି ବୋଉ I am ସରି। ତ ଶରୀରେ ନିଆଁ ଲାଗିଯାଉ। ପଢ଼େ ଟିକେ ବହି ପଢ଼େ। ଓ ହେଇ ପ୍ରଭୁ, କାର୍ତ୍ତିକ ମାହାତ୍ମ୍ୟ ଟିକେ ନ ପଢ଼ିଲେ ଅସୁବିଧା। କିଏ ଗୋଟେ ଶୁଣିବାକୁ କ'ଣ ଅଛି? କ'ଣ ମୁଁ ବୋଲୁଛି, ବୋଉ କ'ଣ ବୋଲୁଛି, ଟିକେ ବସି ଶୁଣିବା। ଶାଶୁ ଟିକେ କ'ଣ ବୋଲୁଛି। ଆଁ, କାର୍ତ୍ତିକ ମାହାତ୍ମ୍ୟ ଶୁଣିବନି? ଆଁ, ରାଇ ଦାମୋଦର ଲୀଳା ଟିକେ ଶୁଣିବନି? ଇଏ ସକାଳୁ ଉଠିଣ ଗାଧେଇ ଯିବ, ନଈ କୂଳେ ଯାଇ ପୂଜା କରିବ, ଇଏ ରାଇ ଦାମୋଦର କଥାଟି ବୋଲି ହୁଁଟି ଆଲୋ ଶୁଣୁଥିବୁ ମନ ଦେଇ। ହେ, ଏମିତି ଗାଇଲା ବେଳକୁ ମୋତେ ଯେମିତି ଫିଲ୍ ହେଉଛି, ଯେମିତି ମୁଁ କହିବୁ ନମିତା ଅଗ୍ରୱାଲ, ମାନେ ଗୀତରେ ମୁଁ ଏତେ ଭଲ। ଇଏ ତାପରେ ଉଠିଣ ସକାଳୁ ଗାଧେଇ ଯିବ, ତାପରେ ରାଇ ଦାମୋଦର ବ୍ରତକୁ ନିଶ୍ଚୟ ତୁମେ ପାଳିବ। ହେ ବୋଉ, ଲୋକଣି ଖାଇ କ'ଣ ସେ ଘର ଭିତରେ କରୁଛି କେଜାଣି। ବୋଉ ଝୁମ୍ପା।
ହଁ, ଗଲି।
ଝୁମ୍ପା।
ସୀତା ଶୁଣ, ତମେ ଲାଇନରେ ରୁହ ହେଲା। ଆମ ବୋଉ ଏଠି ବହି ପଢୁଛନ୍ତି ନା, ମୁଁ ରାଗିଛନ୍ତି, ଟିକେ ଲାଇନରେ ରୁହ। ବୋଉ କ'ଣ କହୁନ?
କହିବି ପାଲା ଗାଇବି ନା, କହିଲା କହିବି।
ହଁ,
ମରଣ ହଉନି ତତେ? ସେ ଘର ଭିତରେ କ'ଣ କରୁଛୁ? କ'ଣ ମୁରୁଜ ପଇଲାଣି, 10ଟା ଆସିକି ଦିନ ବାଜିଲାଣି, ମୁରୁଜ ପଇଲାଣି।
ସେ ହ୍ୱାଇଟ୍ କଲର୍ ନଥିଲା ପରା, ମୁଁ ସେଇଥିପାଇଁ ପକେଇ ପାରିଲିନି। ମୁଁ ତମ ପୁଅ କହିଥିଲି, ସେ ଭୁଲି ଯାଇଛନ୍ତି, ଯାଇଛନ୍ତି ଆଣିବା ପାଇଁ।
ହ୍ୱାଇଟ୍ ହ୍ୱାଇଟ୍ ପୁଅ ତ ସବୁ ଆଣିବ।
ଆଣନ୍ତୁ, ମୁଁ ପକେଇଦେବି।
ଆଁ, ତତେ ବା ମୁଁ ପଞ୍ଚୁକ ଆରମ୍ଭରୁ କହିଲିଣି, ମୁଁ କହିଲି ଟିକେ ମୁରୁଜ ଟିକେ କରିବୁ। ହ୍ୱାଇଟ୍ କଲର କ'ଣ? ଆଁ, ଇଏ ଚାଉଳ ଚୁନା ତ କରିବୁ, ମୁରୁଜ ହବ, ରଙ୍ଗ କରିବୁ। ଆଁ, ଆମ ବେଳେ ଆମେ କରୁନଥିଲୁ?
ହଉ ବୋଉ ଶୁଣ ଶୁଣ ଶୁଣ, ବୋଉ ଶୁଣୁନ ଟିକେ, କାର୍ତ୍ତିକ ମାସରେ ରାଗନ୍ତିନି।
ଆଁ, କ'ଣ ଶୁଣେଇବୁ?
ତମେ ପରା ଓଷା କରୁଛ, ରାଗୁଛ କ'ଣ ପାଇଁ?
ରାଗନ୍ତି
ଏତେ ରାଗିବା କଥା ନୁହଁ, ଟିକେ ଶାନ୍ତିରେ ରହୁନ, ଖାଲି ତ ରାଗ।
ଶାନ୍ତିରେ ମୁଁ ରହିବି, ମୁଁ ରହିବି। ମୋରି ପାଟି ତ ତମ କାନରେ ଗଳି ଯାଉଛି। ଆଉ ଅନାନି, ମୋ ନାକରେ ହେଇ ମୋ ମୁହଁରେ ତୁ ନିଆଁ ମାଡ଼ିଲୁ ହେଲା, ନିଆଁ ମାଡ଼ି।
ବୋଉ ମୋ ସାଙ୍ଗ ଲାଇନରେ ଅଛି, ତମେ ମତେ ଏତେ କଥା ଶୁଣି ସାରିଲଣି।
ସାଙ୍ଗ ଲାଇନରେ ଅଛି, ଏମିତି ତତେ ଖାଇଯାଉଛି। ହାଁ, ମରଣ ହଉନି ତତେ? ତୁ କୋଉ ବେଳାକୁ ମୋ ପୁଅ ଭାଗ୍ୟରେ ପଡ଼ିଥିଲୁ? ହାଁ, ଗୋଟେ କାର୍ତ୍ତିକ ମାହାତ୍ମ୍ୟ, ଗୋଟେ ଚଉରା ପାଖରେ ମୁଁ ବସି ପୂଜା କରୁଛି, ତତେ କେତେବେଳୁ କହିଲି, କେତେବେଳୁ କହିଲି, କେତେବେଳୁ କହିଲିଣି ତତେ? ହାଁ,
ମୁଁ କରିପାରିବିନି, ମୁଁ ଶିଖିନି।
ଶିଖିନୁ?
ନା ନା, ମୁଁ ଶିଖିନି,
ଶିଖିନୁ? ଆହୁରି ଶାଶୁ ସାଙ୍ଗରେ ମୁହଁକୁ ମୁହଁ ଲଢୁଛୁ।
ମୁଁ କରିପାରିବିନି ବୋଉ, ମନା କଲି ପରା।
ମୁଁ ଏ ଗାତକୁ ବାହାରିଲିଣି, ମୋ ମୁହଁରେ ଏମିତି କଥାବାର୍ତ୍ତା କରୁଛୁ? ହାଁ, ମରଣ ହଉନି ତତେ? ମୁଁ ବୁଢ଼ୀ କାଳେ ଆଖି ଅପରେସନ, ସିଆଡ଼େ ଇଏ ସୁଗାର ବଢ଼ିଲା ଯେ ବାରମ୍ବାର ବିଛଣା ମୁତି ପକଉଛି।
ମୁଁ ଗୋଟେ କଥା ବୁଝିବନି, ତମ ବୟସ ହେଲାଣି ନା, ଆଉ କିଛି ଦିନ ପରେ ତମେ ଗାତକୁ ଯିବ ବୋଲି ନିଜେ କହୁଛ, ତାପରେ ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ହଁ, କ'ଣ ହେଲା?
ସବୁବେଳେ ମୋ ଉପରେ ରାଗୁଛ କାହିଁକି?
କ'ଣ ତତେ କହିବି?
ତମ ପୁଅ ଆଜି ଆସନ୍ତୁ, ତମ ଅବସ୍ଥା କ'ଣ କରୁଛି ଦେଖିବ।
ପୁଅ ଆସନ୍ତୁ।
ହଁ,
ଆଁ, ମୁଁ ବା କହିଲି ଟିକେ କଖାରୁ ଟିକେ କାଟିଦେ, କାଲି କଖାରୁଟା କାଟି ପଇଲୁ, ହାତ ନାହିଁ।
କାଇଁ ତମର କ'ଣ ହାତ ନାହିଁ? ତମ ହାତ ନାହିଁ?
ଆଁ, ମୁଁ ବା କାଲି
ତମେ ନିଜେ କାଟି ପକଉନ। ସବୁ କାମ ମୁଁ କାହିଁ କରିବି? ମୋର କେତେ କାମ ଅଛି। ମୁଁ ଗୋଟେ ଟିକେ ସଜପଟା ହେବି, ଗୋଟେ ଲୁଗା ଧୋଇବି, ମୋ ଘର ଓଳେଇବି। ମୁଁ କ'ଣ କାମ କରୁନି? ମୁଁ ଖାଲି ବସିକି ତମ ଘରେ ଗମ୍ଫା ମାରୁଛି? ବେଶୀ ଧନ୍ଦା ଚଲେଇଛନ୍ତି ଏଠି।
ଗଫା ମାରୁଛୁ। ଆଁ, ମୋ ମୁହଁକୁ ମୁହଁ ଯୋଡ଼ି କଥାବାର୍ତ୍ତା କରୁ।
ସୀତା, ତୁ ଟିକେ ଫୋନ୍ ରଖିଲୁ, ମୁଁ ଟିକେ ମୋ ସ୍ୱାମୀ ଟିକେ ଫୋନ୍ କରୁଛି, ରହ।
ସୀତା ଫୋନ୍ ରଖ, ସୀତା ଫୋନ୍ ରଖ। ସେ ତ ତମକୁ ଖାଇଲା।
ହ୍ୟାଲୋ, ତମେ କୋଉଠି ଅଛ? ଜଲ୍ଦି ଆସିଲ। ଦେଖିଲ ବୋଉ କ'ଣ ହଉଛନ୍ତି ମୋ ସାଙ୍ଗରେ?
ବୋଉ କ'ଣ ହଉଛନ୍ତି?
ଦୁନିଆ କଥା ମତେ ଶୁଣି ସାରିଲାଣି, ଖାଲି ମୋର ମୋର।
ବୋଉ ପାଟି ଗଳି ଯାଉଛି, ବୋଉ ପାଟି ଗଳି ଯାଉଛି ତ କାନରେ।
ତମକୁ ଶୁଭୁଛି ତ? ଜଲ୍ଦି ଆସ, ଜଲ୍ଦି ଆସ।
ଯୋଗଣି ଖାଇ ମରିବୁ, ମରିବୁ, ଗଳି ଯାଉଛି। ଏଠି ଟିକେ ମୁଁ କାଲି କହିଲି ଗୋଟେ କଖାରୁ କାଟେ, ଟିକେ କାଟିଦେଲୁ। ମୁଁ କଖାରୁ କାଟୁ କାଟୁ ଓଲଟିକି ପଇଲି, ମୋ ନୁଗା ଚିରିଗଲା।
ଚିରୁ, ମତେ ସେଦିନ ଓଉ କାଟିବା ପାଇଁ ଯୋଉ ଦେଇଥିଲ, ଓଉ କାଟିଲି, ମୋ ହାତ ଯୋଉ କଟିଗଲା, କାଇଁ ସେଇଟା ଦେଖାଗଲାନି, ଖାଲି ତମରି ହାତ ଦେଖାଯାଉଛି।
ଏ ମୁଁ ବା ଯେତେବେଳେ ବାହା ହେଇକି ଆଇଥିଲି, ମୋର ଥିଲେ 5 ଜଣ ଶାଶୁ। ହେଁ, ସମସ୍ତଙ୍କ କଥା ପୁଣି ମୁଁ ବୁଝୁଥିଲି ନା ନାହିଁ? ହେଁ, ବୁଝୁଛୁ?
ମୁଁ ବି ବୁଝିଛି ନା ନାଇଁ? ତମେ ଚାହା କରିବା ପାଇଁ କହୁଛ, ମୁଁ ତମକୁ ଚାହା କରିଦଉନି?
ହଁ, ଚା କରିଦେବୁ, ଚା ତ
ସବୁବେଳେ ମତେ କ'ଣ ନିନ୍ଦୁଛ? ଗୋଟିଏ ବୋଲି ବୋଉ ତମର, ତମେ ସେଥିପାଇଁ ଜାଣିନ ଭଲ ପାଇ କେମିତି ରଖିଲେ ମୁଁ ତମର ଆହୁରି କେତେ କ'ଣ କେତେ କ'ଣ କାମ କରିଦିଅନ୍ତି କେତେ, ସେଇଟା ତମକୁ ଜଣା ନାହିଁ।
ସେବା କରିବ। ହଁ, ଆଉ ବେକାରିଆ କଥା,
ଖାଲି ଗାଳି ଦବ, ମରିଯାଉନୁ।
ଓହୋ ଓହୋ, ମୁଁ ବୁଝିପାରୁନି, ଆମ ଦାଣ୍ଡ ପିଣ୍ଡାଟା ଏଠି ଯୋଉ ହଲୁଛି କାହିଁକି?
ବେକାରିଆ କଥା।
ଘରେ କଣ ଭୂମିକମ୍ପ ଚାଲିଛି ନା କଣ?
ମୁଁ କ'ଣ କରିବି? ବୋଉ ତ ଖାଲି ମରିଯାଉନୁ ମରିଯାଉନୁ, ଏଇଟା କଲୁନି ସେଇଟା କଲୁନି। ମୁଁ କ'ଣ କରିବି ତମେ କହୁନ ମତେ? କାଇଁ ବାହା ହଉଥିଲ?
କିଏ କିଏ ଆଇଲା?
ବୋଉ, ମୁଁ ଆଲୋ ବୋଉ, ମୁଁ ପୁରା ସୁଦାମ।
କିଏ ତୁ? ହେଇ, ସିଏ ପା ମଲାଣି। ସୁଧା ମଲା ପା, ହେଇ ସୁଧି ହେଲୁ ଆମେ।
ଆଲୋ ଆଲୋ, ସେ ପଡ଼ିଶା ଘରର ନୀଲୁ ମଲା, ମୁଁ ସୁଦାମ ତୋ ପୁଅ।
ସୁଦାମ ମୋ ପୁଅ?
ହଁ।
ତୁ କୋଉନ ଜନ୍ମ ହେଲୁ?
ଆଲୋ, ତମେ ଏଇଠି ମୁଁ ଆଲୋ ବୋଉ, ମୁଁ ତୋ ପୁଅ ସୁଦାମ।
ହଁ, ଓହୋ, ମୋର ବା ଗୋଟେ ପୁଅ ମରିଥିଲା,
କିଛି କଥା ମନେ ରହୁନି ପା। ସିଏ ପିଲାଦିନେ ମରୁଥିଲା।
ବେଳେ ବେଳେ ଭୁଲି ଯାଉଛି।
ମୁଁ ମନା କରୁଛି, ମନା କରୁଛି, ବୋଉଙ୍କୁ ତମେ ଘରେ ରଖନି, ତାଙ୍କୁ ନେଇ ପୁରୀରେ ଛାଡ଼ିଦେଇ ଆସ। ସେଠି ଛାଡ଼ିଥିଲେ ହବିଷ ଫବିଷ ହେଇଥାନ୍ତା, ସେଠି କେତେ ପାଠ ହଉଛି ସେ ଶୁଣିଥାନ୍ତେ। ତ କାହିଁ ଏଇଠି ଘରେ ରଖିଲ କହିଲ?
ଶୁଣ ଶୁଣ ଶୁଣ, ତମେ ଏଠି ଗୋଟିଏ ମାନେ ତମେ ବୋହୂ ହେଇକି ତମେ ସମ୍ଭାଳି ପାରୁନ। ସେଠି ଏତେ ଆସୁଛନ୍ତି ସ୍ତ୍ରୀ ଲୋକ, ସେଠି ସେ ଏମିତି ରାଉ ରାଉ ହେଲେ ସମସ୍ତଙ୍କ ଅବସ୍ଥା କ'ଣ ହବ କହିଲ? ନା ନାଇଁ ବୋଉ, ମୁଁ କହିବା କଥା ତୁ ଗୁଣୁ ଗୁଣୁ ହେଇ ପଡୁନୁ।
ହଁ, ଗୁଣୁ ଗୁଣୁ, ଆଁ ଗୁଣୁ ଗୁଣୁ, ମୁଁ କ'ଣ ଟୋକାଙ୍କ ସାଙ୍ଗରେ ଫୋନରେ ଗପୁଛି ଗୁଣୁ ଗୁଣୁ ହେବି?
ହଁ
ଆଁ, ଯେମିତି ସିଏ ଘର ଭିତରେ ଖାଲି ଗୁଣୁ ଗୁଣୁ ହେଉଛି ସେମିତି।
କଣ ବୁଝ ବୁଝ
ରାଇ ଦାମୋଦର ଲୀଳା ଯଦି ବଡ଼ ପାଟିରେ ପଢ଼ିଲି ଘର ପବିତ୍ର ହବ।
କଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଚାଲିଲା।
ହେଲା ରାଇ ଦାମୋଦର କଥାଟି ବୋଲି ହୁଁଟି ଯଦି ମୁଁ ପଢ଼ିଦେଲି ବୋଲି ହୁଁଟି ବା ସେ ନମିତା ଅଗ୍ରୱାଲ ଟିଭିରେ ଗାଉନି।
ଆଲେ ହେଲେ ହୁଁଟି କୋଉଠୁ ଆସିଲା?
ବୋଉ, ଗୋଟେ କଥା ମତେ କହିଲ, ତମେ ତ ଏତେ ମାନୁଛ, ଏତେ ନିଷ୍ଠା, ଏତେ ପୂଜା, ଏତେ ସବୁ କରୁଛ, ମୋ ବାପ ଘର କୋଠା ଘର, ତମର କାହିଁ ଚାଳ ଘର କହିଲ ଟିକେ?
ମଲା ଚାଳ ଘର
ସେଟା ଟିକେ ମତେ ବୁଝେଇଲ।
ତମେ
ସେ ଯୋଗଣୀ ଖାଇକି ମୁଁ ଦେଖିବୁ ଏଇନା।
ନାଇଁ, ସିଏ ବୋଉ ସେ କିଛି କହୁନି, ସେ ମତେ କହୁଛି। ତମେ ଜାଣିଛ ପୁରୁଣା ଘର ହେଲାଣି, ତମେ ସିଏ ଦି ଜଣ ଯାକ ପାଲା କରିବ ଘରେ ହେଲେ ସେ ଆଜିବେଷ୍ଟ ଟାଇଲି ଗଳି ପଡ଼ିବ। ମୁଁ ଶୁଣ,
ତାଙ୍କର ବୟସ ହେଲାଣି, ସେ ଚୁପ୍ ରହୁନାହାନ୍ତି। ମୁଁ ତ କାମ କରିପାରୁଛି, ମୁଁ ତ ସବୁ କରିକି ଦଉଛି।
ଭଗବାନ, କାହିଁକି ମୁଁ ବାହା ହେଇଛି, କାହିଁକି ମୁଁ ବାହା ହେଇଛି?
ସୁଦା ସୁଦା
ବୋଉ ତାକୁ ଦିଟା ଖୁନ୍ଦା ପକଉଛି, କାହିଁ ମୋ ବୋଉ ସାଙ୍ଗେ ଗଣ୍ଡଗୋଳ କରୁଛୁ?
କ'ଣ କହୁଛୁ?
ହଁ,
ସେ ଗୋଟେ କାମ କର, ତାକୁ ଡାଇଭରସନ୍ ଦେଇଦେ, ତାକୁ
ଆଁ
ଡାଇଭର୍ସନ
ଡାଇଭରସନ୍ ଦେଇଦେ।
ହଉ, ହଁ,
ହେଇ ମୁଁ ତ ଇଏ ଶୁଣୁ ବାପା କଥା,
କଣ ସେଟା? ନା, ମତେ ଥରେ କହୁନ, ସେଟା କଣ କହିଲେ ସେ, ସେଟା ମତେ କହୁନ।
ସିଏ କହିଲେ ବୋଉକୁ ମୋର ଡ୍ରାଇଭିଂ ଶିଖା, ଗୋଟେ କାର କିଣି ସେ ଚଲଉ।
ହଁ, ଓ ବଡ ଭଲ କଥାଟା କହିଲେ ନା, ଭଲ କଥା କହିଲେ ଏଇଟା।
ହେଇ ମୋ କହିବା କଥା, କାଲି ଘରକୁ କିଏ ଆଇଁଷ ଆଣିଥିଲା?
ହଁ ହଁ, ଆଇଁଷ କାର୍ତ୍ତିକ ମାସ ଆଇଁଷ କିଏ ଆଣିବ?
ଆଇଁଷ କିଏ ଖାଇଥିଲା? ମିଛ କଥା କହନା। କାଲି ମୁଁ ବାସନ ଧୋଇବାକୁ ବାଡ଼ି କଡ଼କୁ ଗଲି, ଦେଖିଲା ବେଳକୁ ଦୁଇଟା କଣ୍ଟା ପଡ଼ିଛି।
ହଁ, ତୋର ପୁରା ଆଖି ଅପରେସନ ତ ଦେଖାଉନି।
ସେ 2 ବର୍ଷ ତଳେ ହେଇଥିଲା ନା ଆଉ।
ହଁ, ସେଇ ଗୋଟେ ଦେଖାଯାଉଛି।
ହେଇ ସୁଦାମ, ଆରେ ମୁଁ ଗଳିକି ଦେଖିଲା ବେଳକୁ ତଳେ ଦୁଇଟା କଣ୍ଟା ପଡ଼ିଛି।
ହଁ ହଁ ହଁ,
ମୁଁ ନିରୀକ୍ଷାକି ଚାହିଁଲି, ମୁଁ କହିଲି ଆଉ ଆଇଁଷ ମୋ ରକ୍ତ ତ ଭୁଲ କରିବନି, କାର୍ତ୍ତିକ ପୂର୍ଣ୍ଣିମାରେ ଘରେ ଆଇଁଷ ପୁରେଇବନି।
ନା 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 ବୋଉ, ମୁଁ ସେମିତି ଭୁଲ କରିବି?
ସେ କୋଉ କାଉ ଯାଇଥିବ, ନେଇକି ଯାଇଥିବ, ସେ ପକେଇ ଦେଇଛି ନା କଣ? ଆମର କେହି ଖାଇଛୁ କି? ଆମର ଜମା କଣ
ଶୁଣ, ତମେ ମୋତେ କହିଥିଲ ଆଣିବା ପାଇଁ ଚିକେନ, ମୁଁ ତ ଚୁପକିନି ଚିକେନ ଆଣିଥିଲି।
ହେଇ
ତମେ ତ କହିଥିଲ କଣ୍ଟା ଖାଇଦେବା ପାଇଁ, ତମେ କଣ୍ଟା ଚୋବେଇକି ଢୋକି ପାରିଲନି।
ହେଇ କ'ଣ କଥା ହେଲେ, କ'ଣ କଥା?
ବୋଉ ସେ କାହା ଘରେ ସେ ଯୋଉ ବାର୍ଡ ଫ୍ଲୁ ସମୟ ହେଇଥିଲା ତ, କୋଉଠି କୁକୁଡ଼ା ଫୁକୁଡ଼ା ଆଣି ସେ କୁକୁର ପକେଇଦବ, ତା ହାଡ଼ ପଡ଼ିଦବ।
ହଉ ହଁ ହଁ,
ଆରେ ଆମ ଘରେ କାର୍ତ୍ତିକ ମାସ ଆସିବ କୋଉଠୁ?
ସେଇଆ।
ଦେଖେ ବାପା ଦେଖେ, ମୁଁ ତୋତେ ଗୋଟେ କଥା କହୁଛି।
ହଁ
ଇଏକରେ ହେଲା କାର୍ତ୍ତିକ ମାହାତ୍ମ୍ୟ କେମିତି ମୁଁ ପାଳେ ତୁ ଜାଣିଛୁ।
ହଁ ବୋଉ,
ମାସ କାଳ ବିନା ପିଆଜ ରସୁଣ ବାପା ଗଲା ଦିନରୁ ମାନେ ସ୍ମରଣ କରିକି ଠାକୁରଙ୍କୁ ମୁଁ ରହିଛି।
ହଁ,
ଦ୍ୱିତୀୟ କଥା, ଇଏ ଯୋଗୁଣି ଖାଇ ଆଇଲା ତ ଘର ଭିତରେ ମାନେ ଲଙ୍କା କାଣ୍ଡ ଲଗେଇଲା।
ହଁ, ପୁଣି ମତେ କାହିଁ ଗାଳି ଦେଲେ ସିଏ?
ସିଏ କହୁଛି ଯେ ବୋହୁ।
କାଇଁ ଗାଳି ଦେଲେ? କାଇଁ ଗାଳି ଦେଲେ? ସବା ଖାଇ ମରିବୁ, କାଇଁ ଗାଳି ଦେଲେ? ତତେ ଖାଲି ଆମେ ଗାଳି ଦଉଛୁ, ତୁ କାହାକୁ ଗାଳି ଦଉନୁ? ଆଁ ଯୋଗଣି ଖାଇ ତୋ ମୁହଁରେ ଉଗୁର ବାଜିବ, ତୋ ଉଗୁର ମୁହଁରେ ମୁଗୁର ବାଜିବ, ଛଟ ଛଟ ହେଇ ମରିଯିବୁ।
ତମେ ମତେ ଏଇଭଳିଆ ବୋଉ ତମର। ମତେ କଣ କହିକି ଆସିଥିଲ?
ତୁ ରାଧା ଚଡ଼କରେ ଯିବୁ ଲୋ, ତୁ କୃଷ୍ଣ
ମତେ କଣ କହିକି ଆଣିଥିଲ?
ଆରେ ଜଣେ କେହି ଚୁପ୍ ରୁହ।
ଚଡ଼କରେ ଯିବୁ। ହେଲା,
ରୁହ, ତାକୁ ଅଟକାଅ, ତମେ ଅଟକାଅ।
ଆରେ
ମୋ ମୁଣ୍ଡ ଗରମ ହେଲେ ମୁଁ କଣ କରିବି ମୁଁ ଜାଣିନି।
ମତେ ଅଟକେଇବ, ମତେ ଅଟକେଇବ, ରହିଲୁ
ତମେ ଅଟକାଅ,
ବୋଉ,
ରହିଲୁ ତ ତାକୁ ଘୋଷାରି ଘୋଷାରି ମାରିବି।
ତମ ଚାଳ ଘରେ ନିଆଁ ଲଗେଇଦେବି ମୁଁ।
ଚିହ୍ନିଛୁ ମତେ? ବେକାରିଆ କଥା କହୁଛୁ।
ତମେ ବି ମତେ ଚିହ୍ନିନ ହେଲା, ଶାଶୁ ରୂପ ମୁଁ ବି ଦେଖେଇଦେବି।
ହାଁ, ଶାଶୁ ରୂପ ଦେଖେଇବୁ?
ତମେ କାର୍ତ୍ତିକ ମାସ ରୂପ ଦେଖୁଛ, ମୋ ରୂପ ବି ତମେ ଜାଣିନ ହେଲା, ମୋ ରୂପ ବି ତମେ ଜାଣିନ।
ହାଁ, ବେଶୀ କଥା କହୁଛୁ।
ହଁ, ବେଶୀ ଦେଖେଇ ହଉଛନ୍ତି।
ହେଇ ହେଇ ବାପାରେ ଶୁଣୁ
ସିଏ ଏମିତି କଣ ହଉଛନ୍ତି? ପୁଣ୍ୟ କରୁଛନ୍ତି ନା ଏମିତି ଝଗଡ଼ା କରୁଛନ୍ତି ଘରେ କହିଲ?
ମୋ କଥା ଶୁଣୁ।
ହଁ, ରୁହ, ମୁଁ କାହା କଥା ଶୁଣିବି?
କଣ
ହେଇ, ବୋଉ ଯଦି ଆଜି ପୂଜା କରୁଛି,
ତମ ବୋଉ କଥା ଶୁଣ ଆଗେ।
ହଁ ହଁ,
ବୋଉ ଯଦି କାର୍ତ୍ତିକ ମାହାତ୍ମ୍ୟ କରୁଛି, ବୋଉ ଯଦି ଠାକୁରଙ୍କୁ ଡାକୁଛି, କାହା ପାଇଁ? କାହା ପାଇଁ ଡାକୁଛି?
ମୋ ପାଇଁ।
ତୋରି ପାଇଁ ଡାକୁଛି।
ହଁ
ତୋର କେମିତି ମୋର କେମିତି ନାତିଟିଏ ହବ, କେମିତି ନା
ହଁ, ନାତିଟିଏ ହବ, ନାତି ପୁରା ଆସିକି ଏଡ଼େ ବଡ଼ ହେଲେଣି।
ହଁ, ମୁଣ୍ଡ କାମ କରୁନି ଆଉ, ତମ ବୋଉର ମୁଣ୍ଡ ଆଉ କାମ କରୁନି, ସେ ସବୁ ଭୁଲି ସାରିଲେଣି।
କାହା ନାତି?
ଆଲୋ ମୋର ପୁଅ ହେଇକି ପା ମାଟ୍ରିକ ପରୀକ୍ଷା ଏ ବର୍ଷ ଦେଇଛି।
ତୁ ଆ ଭିତରେ କେବେ ପ୍ରଡକ୍ସନ କରିସାରିଲୁଣୁ?
ସେ କଥା କଣ ମନେ ଅଛି?
ଭଗବାନ,
କାଇଁ ମୁଁ ଜାଣିପାରୁନି।
ସେ ତ ଖାଲି ଝଗଡ଼ା କରି ଆଉ।
ମନେ ରହୁନି ଲୋକଟା। ଆମର ପିଲା ହେଇକିରି ମାଟ୍ରିକ ପରୀକ୍ଷା ଦେଲି, କହୁଛି ନାତିଟିଏ ହଉ। ଆଲୋ ତୁ, ଆଲୋ ହେଇ ସୁସା ମୋ ପୁଅ ନୁହଁ?
ବୋଉ
ସୁସା?
ହଁ, ଆଲୋ ମୋ ପୁଅ ତ ନାତି ସୁସା, ଜାଣୁ ତୁ?
ସୁସା କିଏ? ସେ ବା ମରି ଯାଇଥିଲା।
ଭଗବାନ,
ମରି ଯାଇଥିଲା। ଆଲୋ ସିଏ ଯିଏ ମରିଥିଲା ସିଏ ଦଦେଇ ପୁଅ ମରିଥିଲା।
ଆରେ ତାରି ଦଶକୁ ଯାଇନଥିଲି ଚୂଡ଼ା କଦଳୀ ଖାଇବାକୁ, ମୋ ଚପଲ ହଜିଲା।
ର ମୁଁ ଡାକୁଛି। ଏ ସୁସା କଲା।
ସେ ବୋଧେ ସେପଟେ କଣ କରୁଛି ଆଉ ଆସିବ।
ହଁ ଏବେ ସୁସା, ତୁ ବଞ୍ଚିଛୁ ଟି?
ହଁ, ବୋଉ ଭଳିଆ କଣ ତମେ ପୁଅଟାକୁ ଏମିତି
ଶୀଘ୍ର ଆବେ।
ସିଏ ଆସୁ, ମୁଁ ଗୋଟେ କଥା କହୁଛି।
କହୁଛ? ଗୋଟିଏ ବୋଲି ଛୁଆ ଆମର।
ହଁ ବେ ଶୁଣ, ତାର ମନେ ରହୁନି କିଛି, ସେ ରାଗରୁ ସା କହିଦଉଛି। ହଁ ହଉ ବୋଉ, କ'ଣ କହୁଛୁ କହ।
ଏଟା ଆମ ଘରଟା ବୋଧେ ମଶାଣି କରିଦେବେ, ସବୁ ମରିଯାଉଛନ୍ତି ତାଙ୍କର।
ସେ ତ କହିଦବନି, ମୁଁ ପଳାଏ ଏଠୁ, ମୁଁ ପଳାଏ, ପଳାଏ, ପଳାଏ।
ନା ନାଇଁ, ହଁ ହଁ ବୋଉ ତୁ କହ। ଆରେ ବୋଉ ତୁ ଯା ନା ସାରେ, ତୁ କହ।
ହେ, ମୋ କହିବା କଥା ହେଲା,
ହଣ୍ଡେ
ହଁ ହଁ,
ପୂଜା ଟିକେ କଲି। ହାଁ, କାଇଁ କଲି?
କାଇଁ କଲି? ତୋ ମଙ୍ଗଳ ପାଇଁ କଲି।
ହଁ, ଖାଲି ସେ ପୁଅ ପାଇଁ କର।
ଘର ଦୁଆର ମୁହଁରେ ଚଉରାଟା ଆଗରେ ତୁ ବୋହୂଟେ ଅଛୁ, ମୁରୁଜ ଟିକେ ପକେଇବୁ?
ଶୁଣୁନ, ତମକୁ କହିନଥିଲି ନଥିଲା ବୋଲି।
ଏ ରହମ, କାହିଁ ଗପୁଛୁ? କାହିଁ ଗପୁଛୁ? ଗୋଟେ ଚଉରା ଆଗରେ ଗୋଟେ ପକେଇ ଦବୁନୁ ଟିକେ ମୁରୁଜ? ହାଁ, ତତେ କହିଲି ଓଉ ଛପଡ଼ା କାଟିଦେ, ସେ ଚଣ୍ଡି ଆଣିକି ଦେଇଗଲା ଦୁଇଟା ଓଉ। ହେଲା, ବଡ଼ ଓଉ, ଓଉ ରଖିତା, ଡାଲମା କରିବ। ଇଏ ପଞ୍ଚୁକ ଡାଲମାରେ କ'ଣ ପଡ଼ିବ? ଓଉ ଟିକେ ପଡ଼ିବ, ମୁଗ ଯାଇ ଟିକେ ପଡ଼ିବ, ଘିଅ ଟିକେ ପଡ଼ିବ।
ମୁଗ ଟିକେ ପଡ଼ିବ।
ଘିଅ ଟିକେ ମାଗିଲି, ମୁଁ କହିଲି ଛଟାଙ୍ଗିଏ ଘିଅ ଦେ। ହେଲା, ମତେ ଦେଇଛି ଗୋଟେ ଚାମୁଚା ଘିଅ, ତାକୁ କ'ଣ ନାକରେ ପକେଇବି?
ମୁଁ ତ ଡବେ ଘିଅ ଆଣିଥିଲି।
ହେଇ, ଇଏ ସୁଦା, ବାପା ବଞ୍ଚିଥିଲା ବେଳେ, ହଁ, ମତେ କେତେ ଘିଅ ଦିଅନ୍ତି?
ପରଟା ବା ଖାଇବେ ସୁସା କହିଲା।
ହଁ ହଁ, ଡବା ଡବା ଘିଅ ଦିଅନ୍ତି।
ବାପାଙ୍କ ଘିଅ ଖାଇ ଖାଇ ମୁଁ ତେଲାନ୍ତିଆ ହେଇଗଲି ମାନେ।
ତମ ପୁରୀରୁ ଛାଡ଼ିଦେଇ ଆସ, ସେ ବହୁତ ଯୋଜନା ଫୋଜନା ଅଛି, ସେ ପାଇ, ତମେ ଛାଡ଼ିଦେଇ ଆସିଲ।
ଏକ କଥା। ଦ୍ୱିତୀୟ କଥା ତ ପୂଜାରେ କିଛି ଧ୍ୟାନ ରହୁନି। ମୁରୁଜ ପକେଇଲା ବେଳକୁ ମୁରୁଜ ନାହିଁ, ଭୋଗ କଲା ବେଳକୁ ଭୋଗ ନାହିଁ। ହଁ, ଇଏ ତାପରେ ଇଏ ପୂଜା ପାଠ କଲା ବେଳକୁ ବହିକି ମୂଷା କାଟି ଦେଇଥିଲା। ଚଣ୍ଡିଆକୁ କହିଲି ବୋଲି ବହିଟା ସିଲେଇ କରି ଆଣିଦେଲା, କୋଉଠୁ ପେଟାଉଠୁ ବାହାର କଲା।
ହଁ ହଁ
ତାପରେ ଆଉ ଗୋଟେ କଥା, ରୋଗ ମୋର ବିଭିନ୍ନ ପ୍ରକାର, ଆଖିକି ଦେଖାଉନି, ସ୍ମରଣ ରହୁନି। ପହରଦିନ ରାତିରେ ମୂର୍ତ୍ତି ଉଠିଲି, ହେଇ ଇଏ ବାସ ଘରେ ଯାଇ ମୁଁ ଶୋଇଛି।
ମୁଁ କଣ ତଦେଇଙ୍କ ଘରେ ଶୋଇଛୁ?
ହଁ, ମୁଁ ଭାବିଲି ମୁଁ ପାକିସ୍ତାନ ପଳେଇ ଆଇଲି। ଦଦେଇ ଟୋପି ଦିଏ, ଦଦେଇ ଟୋପି ଦିଏ, ମୁଁ ଭାବିଲି ବୋଧେ ପାକିସ୍ତାନ ପଳେଇ ଆଇଲି। ହେଇ ସୁଦା, ଖାଲି କ'ଣ ସେତିକି?
କଣ?
ମୁଁ ଠାକୁର ପୂଜା କରିବାକୁ ଚଉରା ପାଖକୁ ଆଇଲି, ମୁଁ ଭାବିଲି ବୋଧେ ଚଉରା ଯାଇ ବେଡରୁମରେ, ମୁଁ ଖଟ ଗୋଡ଼କୁ ଯାଇ ପୂଜା କରିଦେଇଛି ପରଦିନ।
ତ ମନେ ରହୁନି କିଛି ଆଉ।
ମନେ ରହୁନି। ହେଇ, ଗୋଟେ କିଏ ଆଇଲାଣି, କୁକୁରଟେ ନା କଣ?
ଆଲୋ
ହେ କୁକୁର, ହେ କୁକୁର, ହେ ହେ, ସେକଡ଼କୁ ଯା, ସେକଡ଼କୁ ଯା। କୁକୁର ଛୁଇଁଲା ମତେ, କୁକୁର ଛୁଇଁଲା।
ଇଲୋ ମା, ମୁଁ ପରା ସୁସା।
ତୁ କିଏ?
ମୁଁ ସୁସା, ତୋ ନାତି।
ତୁ ବା ମରି ଯାଇଥିଲୁ।
ଆରେ ମୁଁ କହୁଛି ନା ମଲି?
ଭଗବାନ, ଇଏ ବୁଢୀ କାହାକୁ ଛାଡ଼ିବନି।
ତୁ ବା ମତେ କହୁଥିଲୁ ତୁ ମଲେ ମୁଁ ତତେ ନେଇକି ପୋଡ଼ିବି କି ପୋତିବି ବୋଲି।
ଓ ହେଇଲ, ମୋ ନାତି ଲୋ, ଆୟ ତତେ ଟିକେ ବୋକ କରିଦିଏ।
କି ପ୍ରେମ ଦେଖିଲ।
ହେଇ, ଇଏ ଆମ କୋଳେ ଟିକେ ବସନି, ଟିକେ ତତେ ବସେଇ କୃଷ୍ଣ କାହାଣୀ ଶୁଣାଏ କୁହ।
କାଇଁ ତା ଗୋଡ଼ରେ ବସୁଛୁ? ପଳେଇଆ ତୁ ଇଆଡ଼େ।
କହିଲା ରାଇ ଦାମୋଦର କଥାଟି ବୋଲି ହୁଁଟି, ସକାଳ ପହରୁ ଉଠିବୁ ବୋଲି ହୁଁଟି।
ଏ ମା, ଟିକେ ରହିଲୁ, ରହିଲୁ।
କ'ଣ କହୁଛୁ? ହେଇ, କ'ଣ କହିଲାଣି?
ଏଇ ଯୋଉ କଥାରା କହୁଛୁ, ଏରା ଆଜିକାଲି କିଏ ଶୁଣୁଛି?
ମଲା, ଇଏ ହେଉଛି କାର୍ତ୍ତିକ ମାହାତ୍ମର କଥା। ତତେ ମୁଁ ପହରଦିନ ସନ୍ଧ୍ୟାବେଳେ କହୁନଥିଲି?
ହଁ।
ରାମଚନ୍ଦ୍ର କିଏ କଣ?
ରାମଚନ୍ଦ୍ର ପା ଦଶରଥ ପୁଅ।
ହେ କୌଶଲ୍ୟା ନନ୍ଦନ ରାମ ରାବଣ ମର୍ଦ୍ଦନ।
ମା, ତୋ କଥାରେ ଠିକ ଠିକଣା ନାହିଁ।
ଆଲୋ ବୋଉ, ତୁ ଯାହା କହୁଛୁ ତାକୁ ଠିଆ କରିଦେବୁ। ସେ ଠିଆ ହେଇଗଲେ ସେ ବୁଝିପାରିବ।
ନା।
ଏଇ
ଅଣ୍ଟା
ମା, ଠିଆ
ମାର ଅଣ୍ଟା ଧରି ଠିଆ କରିଦେ।
ଅଣ୍ଟା ପାରୁ। ମତେ ଥରେ ଏମିତି ଠିଆ କରିଥିଲେ।
ଆଲୋ, ତୁ ଠିଆ ହ, ବସି ବସିକି ସେ କାର୍ତ୍ତିକ ମାସଟା ଗଲେଣି।
ଥରେ ବୋହୁର ଆର ଠିଆ କଲେ, ସାୟା ବ୍ଲାଉଜ ତଳେ ରହିଗଲା, ମୁଁ ଉପରକୁ ପଳେଇ।
ଏଇ, ତାପରେ ଠିଆ ହ।
ବାବା, ତମେ ପା କହିଥିଲ ମୋ ପାଇଁ ଚିଲି ଚିକେନ ନେଇକି ଆସିବ।
ହେଇଲୋ ହେଇ।
କୋଉଠି ରଖିଛ?
ହେଇଲୋ ହେଇ, ସାରିଦେଲା ଲୋ, ଗଲା ଗଲା, ମୋ ପୂଜାରେ ନିଆଁ ଲଗେଇଦେଲା, ଯୋଗଣୀ ଖିଆ ଗଲା।
ଆଲୋ ବୋଉ, ସିଏ କହୁଛି ଯେ ବୁଟ ଡାଲି।
ବୁଟ, ବୁଟ।
ନା ନା, ବୁଟ ନୁହଁ, ଚିଲି ଚିକେନ ବାବା କହିଲେ।
ହେଇ ହେଇ ହେଇଲୋ, ଖାଇଦେଲେ ଲୋ, ଗଲା। ମୋ ମାସକର ପୂଜାକୁ ଖାଇଲୁ ରେ ଯୋଗଣୀ ଖିଆ। କୋଉ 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 ଜନ୍ମକୁ ତୁ ଜନ୍ମ ହେଇଥିଲୁ? ମରିଗଲୁନୁ, ଆଡ଼ା ପଡ଼ିଗଲୁନୁ ମୋ ପେଟରେ।
ଆଲୋ ବୋଉ, ଶୁଣୁ।
ହଉ। କ'ଣ?
ଆଲୋ, ମୁଁ ତୋଠୁ ଜନ୍ମଟି।
ହଁ।
ମୋ ଘରକୁ ମୋ ବୋଉଟା।
ଏ ଅଧର୍ମୀ କାମ କେମିତି କଲୁ?
ମୁଁ କେମିତି କରିବି?
ଏଁ? ଘର ଭିତରେ ଚିକଣ।
ମୋ ବୋଉ କରିବ ହବିଷ, ମୁଁ ଘରେ ଆଇଁଷ ପୁରେଇବି?
ସେ କହୁଛି ଛୋଟ ଛୁଆଟା କେମିତି?
ନାଇଁ, ସିଏ କହୁଛି।
ନା ନା ବାବା।
ତୁ ଯା, ଭଲ ଦେଖ, ସିଏ କହୁଛି ଯେ ବାବା ଟିକେ ବୁଟ ଡାଲି ଘରକୁ ଆଣିଥାନ୍ତା।
ବୁଟ ଡାଲି
ହଁ, ସେଇ
ହଁ।
ତ ମୁଁ ପା କହିଲି, କାର୍ତ୍ତିକ ମାସରେ ଘରେ ମୁଗ ଡାଲି, ମୁଗ ଯାଇ, ଘିଅ ଓ ଇଏ ଓଉ, ଜିରା ଟିକେ, ହଳଦୀ ପଡ଼ିବନି, ଅଣ ହଳଦିଆ ଡାଲମା।
ହଁ। ଓଉ ଟିକେ। ହଁ।
ତୁ ଖାଇନୁ ଛୋଟବେଳେ?
ହଁ, ବୋଉ, ମୁଁ ସାଧ ଖାଇବି।
କଣ ବାବା, ହଁ ମାରି ଦଉଛ? ପରଦିନ ବା ବୋଉ ମାଛ ଖାଇଥିଲା।
ହେଇଲୋ।
ତୁ ଦେଖିଥିଲୁ, ଦେଖିଥିଲୁ ତୁ?
ସାରିଦେଲା ଲୋ।
ଛେଚି ତତେ ବହେ ଛେଚି ଦେବି, ଚିହ୍ନିଛୁ ନା ମତେ? ମୁଁ କୋଉଠୁ ଆଇଁଷ ଖାଇଥିଲି? ରୁ ରୁ ରୁ।
ବୋଉ।
ତୁ କଣ ପାଇଁ ଏମିତି ହଉଛୁ ବି?
ସିଏ କହୁଛି ପହରଦିନ ବୋଉ କହିଲା କାର୍ତ୍ତିକ ମାସ ସଇଲା ପରେ ଘରକୁ ଟିକେ ମାଛ ଆଣିବ, ମୁଁ ଖାଇବି।
ଓ। ହଁ। ହଁ।
ନା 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 ମାଲୋ, ବାପା ଆଣିଥିଲେ ମାଛ, ବୋଉ ଖାଇଲା, କହିଲା ମାକୁ କହିବୁନି।
ସେଇ ସେଇ କଥା। ଏଇ, ଏଇ, କେତେ ମିଛ କହୁଛୁ, କେତେ ମିଛ କହୁଛୁ।
ଦେଖୁଛ? ଦେଖିଲ? ଖାଇକି ସାରି ତ ଦେଇଛୁ, ସାରି ତ ଦେଇଛୁ, ଫେରେ ଆଇଛୁ କାହିଁକି?
ଆଲୋ,
ମୋ ପୂଜାରେ ତ ନିଆଁରେ ନିଆଁ ପୁରେଇ ଦେଲୁ, ପୂଜା ଉପରେ ତ ତୁ ପାଣି ଢାଳି ଦେଲୁ, ଆଉ 12 ବର୍ଷର ତପକୁ ତ ଶୁଖୁଆ ଝୋଳରେ ଧୋଇଦେଲୁ। ଆଉ କୋଉ କୋଉ ଇଏ କୁ
ଏଇ, ଗଧ।
ମା ଲୋ ମା, ଆଉ କଣ କହିଲା ଜାଣିଛୁ?
କଣ କହିଲା? କଣ କହିଲା?
କଣ କହିଲା? କଣ କହିଲା? କଣ କହିଲା ସେ?
ରୁ ରୁ ରୁ।
ଆଲୋ ବୋଉ, ବୋଉ, ସେ କହୁଛି ସନ୍ଧ୍ୟାବେଳକୁ ତ ହବିଷ କରିବୁ, ଆମେ ବାପ ପୁଅ ଆଉ ତା ବୋଉ ବସି ଖାଇବୁ।
ହଉ। ହଁ। ହଁ। ହଁ।
ହେଇ ହେଇ ହେଇ, କ'ଣ ହେଲା?
ରୁହ, ପାଟିଟା ଛାଡ଼।
ଆରେ ନାଇଁ, ଘରେ ମୂଷା, ଘରେ ଖାଲି ମୂଷା। ଶ୍ୱଶୁର ଏଠୁ ଟେକିକି ନିଅ।
ହେଇ, ସେ କ'ଣ ମାଡ଼ ଲାଗିଲେଣି?
ରୁହ ରୁହ,
ନାଇଁ ନାଇଁ, ଏ ହେଇ ଶୁଣ ଶୁଣ ଶୁଣ
ବାପ ପୁଅ ଘର ଭିତରେ କ'ଣ ହଉଛନ୍ତି?
ପୁଅ ଛାଡ଼ ଛାଡ଼।
ଶୁଣ, ଗୋଟେ ଜିନିଷ କର, ଗୋଟେ ଜିନିଷ କର।
କଣ?
ଏଠି ଚଉରା ପାଖରେ ତମେ ବସ, ବୋଉ ପାଖରେ ସେ
ହଁ,
ବାପା ଟିକେ ଛାଡ଼ିଲ, ବାପା ଛାଡ଼, ମୁଁ ପଳଉଛି।
ହଁ, ତୁ ପଳା।
ହେଇ, ମୋ ନାତି ମୋ ପାଖକୁ ଆଇଲା।
ସେ ବୁଢୀ ପୁଣି କଣ ସିଧେ ଗଲା।
ମା ଲୋ ମା, ବାପା ଆଣିକି ଦେଲେ, କହିଲେ ବୋଉ ଚିଡ଼ିବ, ତୁ ଆଇଁଷ
ଓ
ଭଗବାନ!
ଖାନା।
ହଁ, ହେଇ
ବୋଉ କହିଲା ମୁଁ ତ ସୁଭଦ୍ରା ଯୋଜନାରେ ପଇସା ପାଇଲି, ମୋ ପଇସାରେ ମୁଁ ଆଇଁଷ ଖାଇବି।
ହେଇ, ଯୋଗଣି ଖାଇ ସବା ଖାଇ ସବୁ
ବାପା ଆଣିକି ଦେଲେ, ବୋଉ ଖାଇଲା।
ଏଇ, ତୁ ମୋ ପୁଅ ନା ଗାଁ ବାଲାଙ୍କ ପୁଅ?
ସାଇଲା।
ମତେ ଗୋଟେ କଥା କହିଲୁ।
ଏ ରହ ମ, ମୁଁ ଗୋଟେ କ'ଣ କହୁଛି ତାକୁ। ସେ ସବା ଖାଇ ସବୁ ଖାଇଲା।
ହେଇ,
ଏଇ ସୁଭଦ୍ରା ଯୋଜନା କି ପଇସା ପାଇଲା ଯେ ଇଏ ସବୁ ଯାକରେ ନିଆଁ ପୁରେଇ ଦେଲା। ମୋତେ ତ କହିଛି ସରକାର 3500 ଯେଉଁଦିନ ମିଳିବ, ଇଏ ସୁଭଦ୍ରା ପଇସା ପାଇକି ଯେଉଁ ରଙ୍ଗ ଦେଖଉନି, ମୋର ମାସକୁ ମିଳିବ 3500, ତାର ବର୍ଷକୁ 10,000, ବୁଝିଲୁ?
ଆଉ
ହଁ,
3500 ହେଲେ ବର୍ଷକୁ କେତେ ପଇଲା ମୋର?
3500 ହେଲେ ବର୍ଷକୁ 12 ତିରି 36।
36,000। ଆଉ 500 ଟଙ୍କାଟାକୁ ହିସାବ କଲୁନି, ଛାଡ଼େ। ସେ 36 40,000 ଯେତେବେଳେ ମିଳିବ, ମୁଁ ତା ମୁହଁରେ ନିଆଁ ମାରି ଦେଇ କହିବି, ଦେଖ କେମିତି ପଇସା।
ଆଉ କ'ଣ କହୁଛନ୍ତି ଜାଣିଛୁ?
କ'ଣ କହୁଛନ୍ତି?
ବୋଉ କହୁଛି ବୁଢ଼ୀଟାକୁ ନେଇକିନା ପୁରୀରେ ଛାଡ଼ିଦଉନା, ମରି ମାରି ଗଲେ ପଇସା ମିଳନ୍ତା।
ହଁ, ହେଇ ହେଇ ଏଇ ଦେଖିଲୁ, ହେଇ ଦେଖ, ଘରେ ଏମିତି କଥା ହଉଛ, ଆଉ ଘରେ ଏମିତି କଥା ହଉଛ, ସଫା ଖାଇଦେଲ, ଘରେ ଏମିତି କଥା ହେଇକି ମୋ
ଘର ପୋଡ଼ାଟା ଏଟା, ଘର ପୁରା ନିଆଁ ବାଲା
ଆଲୋ ତାକୁ ଧର।
ଜୀବନଟାକୁ ବର୍ବାଦ କଲ।
ସବୁ
ମରିଯାଉଛ, ମରିଯିବ ଲୋ, ଚଡ଼କ ପଡ଼ିଯିବ ତୁମ ଉପରେ।
ତତେ କହିଥିଲି କହିବା ପାଇଁ, ତତେ କହିଥିଲି ମାକୁ କହିବା ପାଇଁ ଏମିତି।
ଆଲୋ ବୋଉ ଶୁଣ, ବୋଉ ପାଟି କର। ସୁସା ସୁସା, ତୁ ମୋଠୁ ଜନ୍ମଟି କାହିଁ ମିଛ କଥା କହୁଛୁ କହିଲୁ? ମୋ ବୋଉଟା
ସିଏ ମିଛ କହୁଛି? ସେ ଛୁଆ ନାରାୟଣଙ୍କ ରୂପ, ସିଏ ମିଛ କହୁଛି?
ହେଲେ ବୋଉ ସତ କଥା କହୁଛି।
କ'ଣ ସତ କହୁଛି?
ତୋ ରାଣ ଖାଇ କହୁଛି, ମୋ ମୁଣ୍ଡ ଛୁଇଁ କହୁଛି, ମୁଁ କାର୍ତ୍ତିକ ମାସରେ ମାନେ କୁକୁଡ଼ାକୁ ବି ଚାହିଁନି, ମାଛକୁ ବି ଦେଖିନି।
ଦେଖିନା, ଘରେ ଅଧର୍ମ ପୁରା।
ହେଲେ ବୋଉ ତୋ ରାଣ ଖାଉଛି, ମୋ ମୁଣ୍ଡ ଛୁଉଛି, ମୋ ପୁଅ ସତ କହୁଛି, ମାନେ ମୋ ଘରେ ଟୋଟାଲ ଆଇଁଷ ପଶୁ ନାହିଁ ନା।
ପଶୁ ନାହିଁ, ଅଧର୍ମ କଲ ଆଉ।
ଭାଇ,
ହଁ, ହେଇ କିଏ ଆଇଲା? କିଏ
ଏ ନିତ୍ୟା ନିତ୍ୟା।
ହେଇ? ସିଏ ବା ମଲେଣି, ବଡ଼ାପା ମଲେନି କି ତୋର?
ଆଲୋ ସେ ବଡ଼ ବାପା ସିନା ମଲେ, ଇଏ ପୁରା ହଉଛି ସେ ପାଣ ଜେଜେଙ୍କର ନାତି ନିତ୍ୟା।
ହଁ, ହେଇ, ବଡ଼ା ବାବା ମଲେଣି, ମୁଁ ତାଙ୍କୁ କାଲି ରାତିରେ ସ୍ୱପ୍ନରେ ଦେଖି ମୂର୍ତ୍ତି ପକେଇଲି।
ହଁ, ମାନେ ବଡ଼ ବାପାକୁ ଦେଖିକି ତୁ କାହିଁ ଦେଖିଲୁ? ଦେଢ଼ଶୁର ସେ।
ମତେ ଆସି ସ୍ୱପ୍ନରେ କହୁଛନ୍ତି, ଆଉ ମାଳତୀ ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଘାରିଲା।
ହଁ, ମାନେ କାର୍ତ୍ତିକ ମାସରେ
ମୁଁ କ'ଣ କରିବି? ସେ ତ କହିଲା। ଆଉ ହେଇ, ଇଏ କିଏ କାହିଁ ଆଇଛି ଇଏ?
ସେ କେଜାଣି କାହିଁକି ଆସି
ଇଏ କଥା କ'ଣ କି, ଏ ଚିକେନଟା ବାଗେଇକି ମୁଁ କଷି ଦେଇଛି, ଟିଫିନ କାଇଁ?
ଟିଫିନି କ'ଣ ହବ?
ନାଇଁ।
ଆଉ କହିଥିଲେ ବା ଭାଇ ଆଣିବା ପାଇଁ।
ହେଇଲୋ ହେ, ଓ ଯୋଗଣି ଖିଆ, ମରିଯାଉନୁ ତୁ, କେମିତି ମୋ ଔରସରୁ ଜନ୍ମ ହେଲୁ କେଜାଣି? ଛି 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 ଛି, ମରିଯିବା କଥା। ତୁ ପେଟରେ ଆମଲେଟ ଭଳିଆ ଘୋଳେଇ ଗଲୁନୁ। ଇଏ କାର୍ତ୍ତିକ ପୂର୍ଣ୍ଣିମା, ମୁଁ ଏଠି କେତେ କ'ଣ କରିଛି, ତୁମେ ଫିସାଦ କରି ଖାଇଦେଲ ଆଉ ଗଲା। ସେ ଧ, ଏ ମାଳି ଧ, ମୁଁ ଯାଇ ଗାଧାଏ, ଧ, ଆଉ ରହିହବନି।
ବୋଉ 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 ଶୁଣୁ, କାର୍ତ୍ତିକ ମାସଟା ଯେହେତୁ ପବିତ୍ର ମାସ, ଘରେ ସମସ୍ତେ ହବିଷ କରୁଛନ୍ତି, କିନ୍ତୁ ମୋ ସ୍ତ୍ରୀ ପିଲା ଏ ସମ୍ଭାଳି ରହୁନାହାନ୍ତି।
ବଇଦ କ'ଣ? ହଁ ହଁ ହଁ, ନାଇଁ, ଦେଖ
ସେପଟେ ସ୍ତ୍ରୀ ପଟେ ହେବି ନା ଏପଟେ ମା ପଟେ ହେବି କହ।
ଦେଖ ବାପା, ଧର୍ମ କାମରେ କାହାକୁ ନିମନ୍ତ୍ରଣ କରାଯାଏନି, ବୁଝିଲୁ?
ଆଚ୍ଛା, ହଁ,
ଧର୍ମ ହେଉଛି କ'ଣ? କାର୍ତ୍ତିକ ମାସ ଓଡ଼ିଆ ପରିବାର ସନାତନ ଧର୍ମର ହେଉଛି ଗୋଟିଏ ପ୍ରକୃତ ମାସ, ଧର୍ମର ମାସ କାର୍ତ୍ତିକ ଆଉ ଶ୍ରାବଣ।
ଆଚ୍ଛା,
ସେ ଡଙ୍ଗା ବସେଇଲା ବେଳେ କହନ୍ତିନି, ଆକାମା ବୋଇ ପାନ ଗୁଆ ଥୋଇ, ହେଁ, ଇଏ ମାସକ ଧର୍ମ, ମାସକ ଧର୍ମ ମୋର ହେଲା।
ହଁ
କାହିଁ କହନ୍ତି ଆକାମା ବୋଇ? ମାନେ କ'ଣ? ଆଷାଢ଼ କାର୍ତ୍ତିକ ମାର୍ଗଶିର ବଇରେ ହେଲା ବୈଶାଖ, ଏତିକ ହେଲା ପୁଣ୍ୟର ମାସ। ଏଇଥିରେ ଯେତିକ ପୁଣ୍ୟ କଲି ସେତିକ ମୋତେ ଦିଅ, ଠାକୁରଙ୍କୁ ଡାକନ୍ତି। ଇଏ ରାଧା ଗୋବିନ୍ଦ ରାଧା ଦାମୋଦର ଲୀଳା ପଢ଼ନ୍ତି। କାହିଁ ପଢ଼ନ୍ତି? ବୁଢ଼ୀ ଲୋକମାନେ କାହିଁ ହବିଷ କରନ୍ତି? ଯେ ସଂସାରର ମଙ୍ଗଳ ହଉ, ଆମେ ଏଇ ମାସଟା ଯାକ ଆମିଷ ଖାଇବା ନାହିଁ, ସେଇଟା ହେଉଛି ଆମର ଧର୍ମ।
ହଁ,
ସେତିକି ଧର୍ମ ତ ତୁମେ ମାନୁନା, ଆଉ ଇଏ ଏଠି ବଞ୍ଚିକି ଲାଭ କ'ଣ? ସେ ତ ଗୋଟେ ମାନେ ଏମିତି ଟୁକୁଚିବିନିଆ ଟକଳି ମୁହିଁ ଆଇଛି, ଏମିତି କହିବୁ ମାନେ ରାକ୍ଷାଶୁଣୀ କୂଳରେ ଜନ୍ମ ହେଇଛି। ତୁ ଶୁଣୁ, ତୁ ଏ ସାହୁ ଘରର ବୋହୂ ହେବା କଥା ନୁହଁ, ବୁଝିଲୁ? ତୁ ଯେଉଁ ଭଳିଆ ଆଇଁଷ ଖାଇଛୁ, ବଗ ବି 5 ଦିନ ଆଇଁଷ ଛାଡ଼ି ଦେଉଛି କାର୍ତ୍ତିକରେ। ଛି ଛି ଛି, ତତେ ମରଣ ହେବା କଥା ହେଲା।
ବୋଉ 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 ଶୁଣ, ବୋଉ ଶୁଣ, ସିଏ ପଞ୍ଚୁକ 5 ଦିନ ଆଇଁଷ ଖାଇବେନି ବୋଲି କହିଛନ୍ତି, କିନ୍ତୁ ମୁଁ ଶୁଣୁଛି ଗୋଟେ ଯେଉଁ ମୋହନ ସରକାର ଅଛନ୍ତି ଏବେ ସମସ୍ତଙ୍କ ପାଇଁ, ମାନେ ଯେଉଁମାନେ ହବିଷ କରୁଛନ୍ତି ସେମାନଙ୍କ ପାଇଁ କେଉଁଠି ପୁରୀରେ ବ୍ୟବସ୍ଥା କରିବେ।
କ'ଣ? ହଁ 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 ହଁ,
ମାନେ ଏଇ କାର୍ତ୍ତିକ ମାସ ଚାଲିଛି, ଯେତିକି ଗଲେ ଗଲେ, 5 ବର୍ଷ ଭିତରେ ଯେତେ ସବୁ ହବିଶାଳୀ ଲୋକ ଯିବେ ତାଙ୍କର ରହିବା ଖାଇବା
ନାଇଁ ନାଇଁ, ମୋତେ ଗୋଟିଏ କଥା ବାପା କୁହ, ମୋହନ ସରକାର କ'ଣ କଲେ? ପୁରୀରେ କଲେ ହବିଷ୍ୟାଳୀମାନଙ୍କ ପାଇଁ ଇଏ ଯୋଜନା କଲେ, ସିଏ ତାଙ୍କର ପୁରୀରେ ଗଲେ।
ଯୋଜନା।
ସିଏ ତ ନବୀନ ବାବୁ ଆରମ୍ଭ କରିଥିଲେ।
ସେ ତ ଯାହା କରିବା କଥା କଲେ। ଆଚ୍ଛା, ମୋତେ ଗୋଟେ କଥା କହ, ପୁରୀରେ ଯିଏ କରୁଛନ୍ତି ସିଏ ହବିଶାଳି, ଆଉ ଆମେ ଗାଁରେ ଯିଏ କରୁଛୁ ଆମେ କ'ଣ ବୁଢ଼ୀ ଚେଳି?
ହଁ, ସେଇଟା ବି ସତ କଥା।
ଆମେ ଗାଁରେ ସୁବିଧା ସୁଯୋଗ ପାଇବୁନୁ କିରେ? ଗାଁରେ ଯଦି ଆମର ହେଇ ଦେଖ, ଘର ଭିତରେ ବୋହୂ ଖାଉଛି, ନାତି ଖାଉଛି, ହେଇ କହିସାରିଲାଣି, ତୋ ପାଟିରୁ ଆଇଁଷ ଗନ୍ଧ ବାହାରୁଛି, ହେଲା, ଘରେ ଚାରିକଡ଼ କଣ୍ଟା ବାହାରୁଛି।
ହଁ ହଁ,
ମୁଁ ଆ ଭିତରେ ପୂଜା କରିପାରିବି? ଆ ଭିତରେ ଠାକୁର ଟିକେ ଡାକିପାରିବି?
କଣ କଲେ ତ ଖୁସି ହେବ କହୁନୁ?
ମୋ କହିବା କଥା, ସରକାର ଯଦି ତାଙ୍କୁ ନେଇ ପୁରୀରେ ରଖୁଛି, ଆମକୁ ନେଇକି ଆମର ଯେଉଁ ଅଛି ଠାକୁର ଘର, ଭାଗବତ ଟୁଙ୍ଗି ଘର, ସେଇଠି ଆମ ବୁଢ଼ୀ ଯେଉଁ ଆମ ଗାଁରେ 52 ଜଣ ବୁଢ଼ୀ ଅଛନ୍ତି, ତାଙ୍କୁ ନେଇ ରଖୁନି?
ହଁ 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 ହଁ।
ଆମେ ସେଇଠି ପୂଜା ପାର୍ବଣ କଲୁ, ସେଇଠି ଆମର ମୁଗ ଯାଇ ଟିକେ ସରକାର ପଠେଇଲେ, ସକାଳୁ ଉଠିଲେ ଗୋଟେ ରୋଷେଇଆ ଟିକେ ରଖିଦେଇଥିବ, ଅଣ ହଳଦିଆ ଡାଲମା ଟିକେ କଲା, ଆମେ ତାକୁ ଖାଇଲେ। ସେଇଆକୁ ଆମେ ଖାଇଲୁ, ସେଇଠି ପୂଜା କଲୁ, ଠାକୁରଙ୍କୁ ମୁଣ୍ଡିଆ ମାଇଲୁ। ଆଉ ଏଠି ଘରେ କାହିଁ ରହିବୁ? ସିଏ ନାତି ଆସିକି ମାନେ ଆଇଁଷ ଖାଇକି ମୋତେ ଛୁଇଁଲାଣି, ବୋଉ ଯାଇ ସେଠି ରିଲ୍ସ କଲାଣି, ଡେଇଁଲାଣି, ନଙ୍ଗଳ ନୃତ୍ୟ। ପହରଦିନ ରାତିରେ ଗୋଟେ ଟୋକାକୁ ଭିଡ଼ିଓ କରି ଦେଖାଉଛି, ଦେଖନି କେମିତି ହେଇଛି, କ'ଣ ତାର ଦେଖାଉଛି, ହାଣ୍ଡି ଆଟିକା କି କ'ଣ ତାର ଦେଖାଉଛି, ସେଗୁଡ଼ା କିଏ ବୁଝିବ?
ଓ ମୋ କାର୍ତ୍ତିକ ମାସ ଏଇଟା,
କାର୍ତ୍ତିକ ମାସରେ କ'ଣ
ତମେ
ଏଇ ସବୁ ଲୀଳା ମୁଁ ଘରେ ଦେଖି? ମୁଁ ଟିକେ ଟିଭି ଦେଖିପାରୁନି। ସେ କନକ ନ୍ୟୁଜ୍ରେ ଦେଲା ଗୋଟେ କାର୍ତ୍ତିକ ମାହାତ୍ମ୍ୟ, ସେ ଗୋଟେ ପଣ୍ଡିତ ଆସିକି ତାର କ'ଣ କହୁଛି, ମୁଁ ଗୋଟେ ବସିଛି ଦେଖି ବୋଲି ଶାଶୁଟିଏ ଗଲା ଭୁସୁ ଭୁସୁ କିଣି ଚିପି ଦେଲା, ସିରିଏଲ୍ ଚାଲିଲା। ସେଇଟା ଦେଖି ହବ କହ?
ନା।
ଏଠି ରହି ହବ? ଯଦି ସରକାର ଆମକୁ ଏମିତି ବ୍ୟବସ୍ଥା କରନ୍ତେ, ଗାଁ ବୁଢ଼ୀ ଲୋକଙ୍କୁ ନେଇ ଗୋଟେ ଜାଗାରେ ରଖିକି ସବୁ ଖାଇବା ପିଇବା ଦେଇ ମାସୁଟିଏ ରଖିପାରନ୍ତେ, ସେତିକି କ'ଣ ହୁଅନ୍ତାନି?
ହଁ
ଆମେ ଏ ଯେଉଁ ପୂଜା ଧର୍ମ କରୁଛୁ କାହିଁକି? ସରକାର ପାଇଁ କରୁଛୁ, ଦେଶ ପାଇଁ କରୁଛୁ।
ହଁ ହଁ
ନବୀନ ପଟ୍ଟନାୟକ ଆଇଥିଲା ଥରେ, ତା ମୁଣ୍ଡରେ ହାତ ବୁଲେଇଦେଲି, କହିଲି ବାପା ଲୋ ତତେ କୋଟି ପରମାଇ ହଉ, ଏଇ ବର୍ଷ ଦେଖିବୁ ଜିତିବୁ।
ହଁ ହଁ ହଁ
ସାଙ୍ଗେ ସାଙ୍ଗେ ଜିତିଲା ସେ ବର୍ଷ। ଏଇ ବର୍ଷ ଆଇଲାନି, କ'ଣ ତାର କୁଆଡ଼େ ରହିଲା, କୁଆଡ଼େ ଗଲା, କୁଆଡ଼େ ବାହାରକୁ, ଆଇଲାନି ବୋଲି ହାରିଲା।
ହଁ ହଁ।
ଆମେ କାହା ପାଇଁ କରୁଛୁ?
ଆମେ ହଁ,
ଆମ ଆଶୀର୍ବାଦ ପଡ଼ିବ ନା ନାହିଁ? ସରକାର ଉପରେ ଆମ ଆଶୀର୍ବାଦ ପଡ଼ିବ ନା ନାହିଁ? ଆଉ ଯଦି ସେତିକି ମାନିବନି, ତାହେଲେ ମୋତେ ଗୋଟେ କାମ କର ବାପା, ମୋତେ ବୃନ୍ଦାବନ ନେଇଯା, ବୃନ୍ଦାବନରେ ଛାଡ଼ିଦେ, ମୋର ସେଇଠି ରହିବି ମଲା ସେଇଠି।
ତୁ ବହୁତ ଏଠି ଏ ନିତ୍ୟ ଟିଫିନଟା ଦିଅ, ଯାଉ।
ତେଣୁକରି ବାପାରେ ଗୋଟେ କଥା କହୁଛି, ଯଦି ସେ ବୋହୂ ଜିଭ ଏତେ, ଯଦି ସେ ବୋହୂର ଜିଭ ଏତେ ରାକ୍ଷାସୁଣୀ ଭଳିଆ ବୁଲେଇ ହେଉଛି, ତାକୁ ଗୋଟେ କାମ କର, ସେ ଦେଇ ଦେଖାଉ।
ଅଛି ସବୁ ଯାଉଛି।
ମୋତେ ଗୋଟେ କାମ କର, ମୁଁ ଏଇ ପଦାରେ ବସିଲି ଆଉ ଘରକୁ ଯିବିନି, ମୋତେ କାନ୍ଧେଇକି ନେଇଯା ଟିକେ ଶ୍ରୀକ୍ଷେତ୍ରରେ ଛାଡ଼ିଦେ, ହେଲା।
ହଁ ହଁ ବୋଉ, ସବୁ ଆମେ ବୁଝିଲୁ। ନା ନା, ଆମେ ସବୁ ବୁଝିଲୁ କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ, ଏ ମାସ କେତେ ପୁଣ୍ୟର ମାସ। ଚାଲ, ତୋତେ ମୁଁ ପୁରୀ ନେଇଯିବି, ସେଠି ହବିଷ କରିବୁ। ସେଠି ହବିଷ କଲେ ଆମ ସମସ୍ତଙ୍କର ମଙ୍ଗଳ ହବ।
ହଁ,
ଘରେ ଆଜିଠାରୁ ଟୋଟାଲ ଆଇଁଷ ପଶିବ ନାହିଁ।
ଜମା।
ମୁଁ ତ ପୁରୀ ପଳେଇବି, ମୋର ଆଉ ଆଇଁଷ କନ୍ଦ।
ହଁ, ଚାଲ ଚାଲ ଯିବା।
ଆଚ୍ଛା ଇଏ ଗୋଟେ କଥା, ଆଚ୍ଛା ବାପା, ତମେ ତିନି ଜଣ କିଏ?
ହଁ।
ଭାଉଜ ଚିକେନ।
ସତ୍ୟାନାଶ।